ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଛି। ବିନିକା ତେଲିପାଳି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପାଣି ପଶିଛି। ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏ ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ଲୀଳା ସାହାଜୀ ବିଦ୍ୟା ମନ୍ଦିର ପାଖରେ ଥିବା ପୋଲ ଉପରେ ମଧ୍ୟ 4 ଫୁଟର ପାଣି ରହୁଥିବାରୁ ସିଲାତି, ଭଣ୍ଡାର, ମେଘାଳି, କୁହିପାହାଡ଼, ଜୁଲୁଣ୍ଡା, ହିମିଟିକେରା ପଞ୍ଚାୟତମାନଙ୍କରେ ଅନେକ ଗାଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ଲୋକ ବ୍ୟବସାୟୀ ବିନିକାକୁ ଯିବା ଆସିବା କରିପାରୁନାହାନ୍ତି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଛି। ବିନିକା ତେଲିପାଳି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପାଣି ପଶିଛି। ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏ ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ଲୀଳା ସାହାଜୀ ବିଦ୍ୟା ମନ୍ଦିର ପାଖରେ ଥିବା ପୋଲ ଉପରେ ମଧ୍ୟ 4 ଫୁଟର ପାଣି ରହୁଥିବାରୁ ସିଲାତି, ଭଣ୍ଡାର, ମେଘାଳି, କୁହିପାହାଡ଼, ଜୁଲୁଣ୍ଡା, ହିମିଟିକେରା ପଞ୍ଚାୟତମାନଙ୍କରେ ଅନେକ ଗାଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ଲୋକ ବ୍ୟବସାୟୀ ବିନିକାକୁ ଯିବା ଆସିବା କରିପାରୁନାହାନ୍ତି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଛି। ବିନିକା ତେଲିପାଳି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପାଣି ପଶିଛି। ଚୌକି ନାଳରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏ ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ଲୀଳା ସାହାଜୀ ବିଦ୍ୟା ମନ୍ଦିର ପାଖରେ ଥିବା ପୋଲ ଉପରେ ମଧ୍ୟ 4 ଫୁଟର ପାଣି ରହୁଥିବାରୁ ସିଲାତି, ଭଣ୍ଡାର, ମେଘାଳି, କୁହିପାହାଡ଼, ଜୁଲୁଣ୍ଡା, ହିମିଟିକେରା ପଞ୍ଚାୟତମାନଙ୍କରେ ଅନେକ ଗାଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ସାଧାରଣ ଲୋକ ବ୍ୟବସାୟୀ ବିନିକାକୁ ଯିବା ଆସିବା କରିପାରୁନାହାନ୍ତି।